ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପୁଷ୍ଟିହୀନତାର ଶିକାର 8 ମାସର ଶିଶୁକନ୍ୟାର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସରକାରଙ୍କ ମାଳମାଳ ଯୋଜନା ମା ଓ ଶିଶୁଙ୍କ ପାଇଁ ଥିବାବେଳେ ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରୁନି ସରକାରଙ୍କ ଯୋଜନା। ଶେଷରେ ପୁଷ୍ଟିହୀନତାର ଶିକାର ହୋଇ ମୃତ୍ୟୁ ହେଉଛି ଶିଶୁମାନଙ୍କର। କିଛି ଚିକିତ୍ସାଳୟକୁ ଆଣୁଥିବା ବେଳେ ତ କିଛି ଶିଶୁମାନେ ଘରେ ହିଁ ମୃତ୍ୟୁ ଘଟୁଛି। ପ୍ରାପ୍ତ ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବୋବେଇ ଗାଁର ବିଷ୍ଣୁ ଗଣ୍ଡଙ୍କ 8 ମାସର ଝିଅ ଗଣେଶ୍ୱରୀ ଗଣ୍ଡଙ୍କର ଶରୀର ଖରାପ ହେବା ଯୋଗୁଁ ଶୁକ୍ରବାର 10ଟା ସମୟରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଭର୍ତ୍ତି କରିଥିଲେ। ଶିଶୁର ଓଜନ 3 କେଜି 120 ଗ୍ରାମ ଥିବା ଦେଖି ଏକ ଘଣ୍ଟା ସମୟରେ ଶିଶୁ ରୋଗର ବିଶେଷଜ୍ଞ ଡାକ୍ତର ସନ୍ତୋଷ ପଣ୍ଡା ପୁଷ୍ଟି ପୁନର୍ବାସ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ଏହାପରେ ସନ୍ଧ୍ୟାରେ ଶିଶୁ ୱାର୍ଡକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଆଜି 12ଟା ସମୟରେ ଶିଶୁ କନ୍ୟାଟିର ମୃତ୍ୟୁ ଘଟିଛି। ଶିକ୍ଷାର ଅଭାବ ସାଙ୍ଗକୁ କିଛି ଲୋକଙ୍କର ଆର୍ଥିକ ସ୍ଥିତି ଭଲ ନଥିବା ଯୋଗୁଁ ଶିଶୁମାନଙ୍କର ଉପଯୁକ୍ତ ପୌଷ୍ଟିକ ଖାଦ୍ୟ ଓ ଯତ୍ନ ଅଭାବ ରହୁଥିବା ଯୋଗୁଁ ଏହିପରି ଘଟଣା ଘଟୁଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।